ଆଜି ମାଳିକା ଆପଣଙ୍କୁ କହିବ ଆପଣ ଆର ଜନ୍ମରେ କେଉଁ ରୂପ ନେବେ, ଆପଣଙ୍କର ପାପକର୍ମ ଆପଣଙ୍କୁ କିଭଳି ଭାବରେ ଭୟଙ୍କର ରୂପ ଦେବ, ଏସବୁ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ମାଳିକା ମାଧ୍ୟମରେ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହିନ୍ଦୁ ଧର୍ମରେ ଆତ୍ମାକୁ ଅଜୟ ଅମର ବୋଲି ମାନି ନିଆଯାଏ। ହିନ୍ଦୁ ଧର୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରିଥାଏ, ମାନେ ମଣିଷ ମୃତ୍ୟୁକୁ ପ୍ରାପ୍ତ ହୋଇଗଲା ପରେ ବି ତାର ଆତ୍ମା ଜୀବିତ ରହିଥାଏ। ଧର୍ମ ଗ୍ରନ୍ଥରେ କୁହାଯାଇଛି କି ମଣିଷ ମରିବା ପରେ ତାର ଆତ୍ମା ସେହି ଶରୀର ଛାଡ଼ି ଏକ ନୂଆ ଶରୀର ଭିତରେ ପ୍ରବେଶ କରିଥାଏ। ଯେମିତି ଆମେ ପୁରୁଣା ଡ୍ରେସ୍କୁ ଓହ୍ଲାଇ ନୂଆ ଡ୍ରେସ୍ ପିନ୍ଧିଥାଉ, ଆତ୍ମାକୁ ଏହି ନୂଆ ଶରୀର ପୃଥିବୀ ଉପରେ ବାସ କରୁଥିବା 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ବି ପ୍ରାଣୀର ରୂପ ମିଳିଥାଏ। ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କି ଆପଣ ଆଗ ଜନ୍ମରେ କେଉଁ ରୂପ ପାଇବାକୁ ଯାଉଛନ୍ତି ଓ କାହିଁକି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମାଳିକା ବଚନରେ ଏହା ଲେଖା ଅଛି କି କେଉଁ ପ୍ରକାରର ମଣିଷର ଜନ୍ମ ଆଗ ଜନ୍ମରେ କେଉଁ ରୂପଟିଏ ପାଇଥାଏ। ତେବେ ଯେଉଁ ବି ଜୀବ ଏହି ପୃଥିବୀ ଲୋକରେ ଜନ୍ମ ନେଇଥାଏ, ତାର ମୃତ୍ୟୁ ପରେ ପୁନର୍ଜନ୍ମ ହେବା ନିଶ୍ଚିତ ଅଟେ। କୁହାଯାଏ କି ମଣିଷର ଜନ୍ମ ତାର କର୍ମ ହିସାବରେ ହିଁ ହୋଇଥାଏ ଏବଂ ମୃତ୍ୟୁ ବି ତାର କର୍ମ ଭୋଗିବା ପରେ ହୋଇଥାଏ। ବର୍ତ୍ତମାନ ଜୀବନରେ କରିଥିବା କର୍ମ ଆଧାରରେ ହିଁ ତାର 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ଏକ ପ୍ରାଣୀର ରୂପ ହୋଇଥାଏ। ତେବେ ମାଳିକା ବଚନ ଅନୁସାରେ ଜନ୍ମ ହେବାକୁ ଯାଉଥିବା ଶିଶୁ ତାର ମାତାର ଗର୍ଭରେ 9 ମାସ ରହିଥାଏ। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ଯଦି ଆପଣ ମୋତେ ଏଠାରୁ ବାହାର କରିଦେବେ, ତାହେଲେ ମୁଁ ଆପଣଙ୍କୁ ଜୀବନ ସାରା ଜପ କରୁଥିବି। କିନ୍ତୁ ଜନ୍ମ ନେଲା ପରେ ସେ ସବୁ କିଛି ଭୁଲିଯାଏ ଏବଂ ନିଜର ଭୌତିକ କର୍ମରେ ଲାଗିଯାଇଥାଏ। ଆଉ ପରେ ସେ ସଂସାରର ମୋହମାୟାରେ ଏମିତି ପଶିଯାଏ କି ଭଗବାନଙ୍କୁ ଥରେ ବି ଡାକିବା ପାଇଁ ତା ପାଖରେ ସମୟ ନଥାଏ। ତେବେ ମାଳିକାରେ କେତେ କେତେ ପ୍ରକାରର ପାପର ଦଣ୍ଡ ଓ ନର୍କ ନିଶ୍ଚିତ ଅଛି, ଯାହାକୁ ଭୋଗିବା ପରେ ମନୁଷ୍ୟକୁ ନିଜର ପାପର ହିସାବରେ ଆଗ ଜନ୍ମ ମିଳିଥାଏ। ଆସନ୍ତୁ ଜାଣିବା ଏମିତି ହିଁ କିଛି ପାପ ଏବଂ ଫଳସ୍ୱରୂପରେ ମିଳୁଥିବା ଜନ୍ମ ବିଷୟରେ। ତେବେ ମାଳିକା ବଚନରେ କୁହାଯାଇଛି କି ଯେଉଁ ମନୁଷ୍ୟ ପରସ୍ତ୍ରୀ ସହ ଶାରୀରିକ ସମ୍ପର୍କ ବନାଇଥାଏ, ତାକୁ ନର୍କକୁ ଯିବାକୁ ପଡ଼ିଥାଏ ଏବଂ ସେହି ନର୍କରେ ତାକୁ କେତେ ପ୍ରକାରର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ ଏବଂ ଏହି ସବୁ ପରେ ତାକୁ ଗୋଟେ ପରେ ଗୋଟେ ଜନ୍ମ ମିଳିଥାଏ। ସେ ସର୍ବପ୍ରଥମେ ବିଲୁଆ ବନିଥାଏ, ଆଉ ତାପରେ ଗୋଟେ କୁକୁର ଜନ୍ମ ନେଇଥାଏ। ତାପରେ ସେ ଶୃଗାଳ, ମାଙ୍କଡ଼, ସାପ ଓ କାଉ ମଧ୍ୟ ବନିଥାଏ। ଏହି ସବୁ ଜନ୍ମକୁ ଭୋଗିବା ପରେ ଶେଷରେ ସେ ବଗର ଜନ୍ମ ପ୍ରାପ୍ତ କରିଥାଏ, ଯାହାକୁ ସମାପ୍ତ କରିବା ପରେ ସେ ପୁଣି ଥରେ ମନୁଷ୍ୟ ଜନ୍ମ ପାଇଥାଏ। ଏହା ସହ ଯେଉଁ ମଣିଷ ତା ସ୍ତ୍ରୀ ସହ ଜବରଦସ୍ତି ସମ୍ପର୍କ ବନାଇଥାଏ କିମ୍ବା ଯେଉଁ ମଣିଷ ତା ଘରେ ତା ସ୍ତ୍ରୀ ଉପରେ ପ୍ରତିଦିନ ଅତ୍ୟାଚାର କରିଥାଏ କିମ୍ବା ହାତ ଉଠାଇଥାଏ, ତାକୁ ବି ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଓ କେତେ କେତେ ପ୍ରକାରର ଜୀବମାନଙ୍କର ଜନ୍ମ ନେବା ପରେ ତାକୁ ମନୁଷ୍ୟର ରୂପରେ କିନ୍ନର ରୂପ ମିଳିଥାଏ। ଏହାକୁ ଛାଡ଼ି ମାଳିକାରେ ବି ଏହା କୁହାଯାଇଛି କି ଯେଉଁ ବ୍ୟକ୍ତି ନିଜର ବଡ଼ ଭାଇର ଅପମାନ କରିଥାଏ, ସମାଜ ସାମ୍ନାରେ ତାକୁ ନୀଚା ଦେଖାଇଥାଏ ବା ତାର ନିଜ ବଡ଼ ଭାଇର ଉପରକୁ ହାତ ଉଠାଇଥାଏ, ତାର ଆଗ ଜନ୍ମରେ ସେହି ବ୍ୟକ୍ତିକୁ ପେଚା ନାମ ପକ୍ଷୀରେ ଜନ୍ମ ମିଳିଥାଏ। ଏହି ଜନ୍ମକୁ ସେହି ମଣିଷ 10 ବର୍ଷ ପର୍ଯ୍ୟନ୍ତ ଭୋଗିଥାଏ। ଏହାପରେ ହିଁ ତାକୁ ଆଗ ଜନ୍ମରେ ମଣିଷ ଜନ୍ମ ମିଳିଥାଏ। ମାଳିକା ବଚନ ଅନୁସାରେ ସୁନା କିମ୍ବା ପଇସାର ଚୋରି କରୁଥିବା ବ୍ୟକ୍ତିଙ୍କୁ ପିମ୍ପୁଡ଼ି ରୂପରେ ଜନ୍ମ ମିଳିଥାଏ। ଯେଉଁ ବ୍ୟକ୍ତି ରୂପା ଚାନ୍ଦିର ସବୁ ଜିନିଷ ଚୋରି କରେ, ତାକୁ ପାରା ଜନ୍ମ ମିଳିଥାଏ। ଏହା ଛଡ଼ା ଯେଉଁ ବ୍ୟକ୍ତି ବସ୍ତ୍ର ଚୋରି କରିଥାଏ, ତାକୁ ଆଗ ଜନ୍ମରେ ଶୁଆ ଜନ୍ମ ମିଳିଥାଏ। ଠିକ୍ ସେହିପରି ସୁଗନ୍ଧିତ ପଦାର୍ଥ ଗୁଡ଼ିକ ସବୁ ଚୋରି କରୁଥିବା ବ୍ୟକ୍ତିକୁ ମୂଷା ରୂପରେ ଆଗ ଜନ୍ମରେ ଜନ୍ମ ମିଳିଥାଏ। କିନ୍ତୁ ଯଦି ଅପରାଧ ଚୋରିଠାରୁ ବି ବଡ଼ ହୋଇଥାଏ, ତାହେଲେ ଜନ୍ମର ରୂପ ବି ସେମିତି ଆହୁରି ଭୟଙ୍କର ହୋଇଥାଏ। ଏହା ସହିତ ଯେଉଁ ବ୍ୟକ୍ତି ହତିଆରରେ କେଉଁ ବ୍ୟକ୍ତିଙ୍କର ଜୀବନ ନେଇଥାଏ, ତାହେଲେ ତାକୁ ଗଧର ରୂପରେ ଆଗ ଜନ୍ମରେ ମିଳିଥାଏ ଏକ ଗଧର ଜନ୍ମ। ତାପରେ ସେ ହରିଣ ରୂପରେ ଜନ୍ମ ନେଇଥାଏ, ଆଉ ତାପରେ ମାଛ, କୁକୁର, ବାଘ, ଆଉ ତାପରେ ଶେଷରେ ମନୁଷ୍ୟ ଜନ୍ମ ସେ ପ୍ରାପ୍ତ କରିଥାଏ। ଦେବତା, ବ୍ରାହ୍ମଣ ଏବଂ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ବିନା ମରୁଥିବା ବ୍ୟକ୍ତିମାନେ 100 ବର୍ଷ ପର୍ଯ୍ୟନ୍ତ କାଉ ରୂପରେ ଜନ୍ମ ନେଇଥାଏ। ଏଥିଲାଗି କୁହାଯାଇଥାଏ କି ଶ୍ରାଦ୍ଧ କରାଯାଉଥିବା ସମୟରେ କାଉକୁ ଅବଶ୍ୟ ଭୋଜନ କରାଇବା ଉଚିତ, ଯାହାଦ୍ୱାରା ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ ଯଦି ଆପଣ ଏହା ନ କରନ୍ତି, ତାହେଲେ ଆପଣଙ୍କୁ ଆଗ ଜନ୍ମରେ କାଉ ରୂପଟିଏ ମିଳିଥାଏ, ତାପରେ କୁକୁଡ଼ା ଓ ଏକ ମାସ ପାଇଁ ସାପର ଜନ୍ମ ମିଳିଥାଏ। ଏସବୁ ପରେ ହିଁ ଆପଣଙ୍କ ପାପର ଅନ୍ତ ହୋଇଥାଏ ଏବଂ ଆପଣଙ୍କୁ ମନୁଷ୍ୟ ଜନ୍ମ ମିଳିଥାଏ। ଏହାକୁ ଛାଡ଼ି ଆହୁରି ମଧ୍ୟ ମାଳିକାରେ କୁହାଯାଇଛି କି ମଣିଷର ଆଗ ଜନ୍ମ ତାର ଇଚ୍ଛା, ଚିନ୍ତାଧାରା ଓ କର୍ତ୍ତବ୍ୟ ଉପରେ ବି ଆଧାର କରି ହୋଇଥାଏ। ମାନେ ମଣିଷର ଭଲ ଚିନ୍ତାଧାରା ଓ ତାର ଇଚ୍ଛା ଶକ୍ତିକୁ ନେଇ ଭଗବାନ ତାକୁ ସେହି ମନୁଷ୍ୟ ଜନ୍ମ ପୁଣି ଥରେ ଦେଇଥାନ୍ତି।
ଏଥିପାଇଁ ଆପଣ ଯଦି ଆଗ ଜନ୍ମରେ ପୁଣି ଥରେ ଏହି ମଣିଷ ଜନ୍ମ ପାଇବାକୁ ଚାହୁଁଛନ୍ତି ବା ଜୀବନ ମୃତ୍ୟୁର ଏହି ଚକ୍ରରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଜନ୍ମରେ ଭଲ କର୍ମ କରନ୍ତୁ ଓ ଧାର୍ମିକ ଅଭ୍ୟାସଟିକୁ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଓ ଆପଣ ବି ଆଗ ଜନ୍ମରେ ମନୁଷ୍ୟ ଜନ୍ମ ପୁଣି ଥରେ ପାଇପାରିବେ। ତେବେ ଆପଣମାନେ ଏଠି ଭାବୁଥିବେ ମଣିଷର କର୍ମର ଫଳ ଆପଣଙ୍କୁ ଆଗ ଜନ୍ମରେ ଭୋଗିବାକୁ ପଡ଼େ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କୁ ଏହି ଜନ୍ମର କର୍ମର ଫଳ ଆପଣଙ୍କୁ ଏହି ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ ଆପଣ ନିଜ କର୍ମକୁ ଆଗେ ଠିକ୍ ରଖନ୍ତୁ, ତାପରେ ଯାଇ ଆପଣ ଆଗ ଜନ୍ମରେ ଏକ ଭଲ ବା ମଣିଷ ଜନ୍ମ ପାଇପାରିବେ। ତେବେ ଇଏ ଥିଲା ମାଳିକାରେ ବର୍ଣ୍ଣିତ ଆପଣଙ୍କର ଆଗାମୀ ଜନ୍ମ ସମ୍ପର୍କରେ, ଯାହା ଆପଣଙ୍କର କର୍ମ ଉପରେ ନିର୍ଭର କରେ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ମାଳିକାକୁ ନେଇ ନୂଆ ନୂଆ ବିଷୟବସ୍ତୁ ଜାଣିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।